Hello students, welcome to my channel Easy Learning. Now I will teach you class 7 English reader Tiny Warriors ର SGP 3 section 3। ମୁଁ 1 2 ପଢ଼େଇ ସାରିଛି, ତାର କୋଶ୍ଚିନ୍ ଆନ୍ସର୍ ବି କରିସାରିଛି। ଦେଖ, SGP 3ର ମୁଁ ସେଇଟା ରିଡ଼ିଂ ପଢ଼େଇବା ସହିତ ତା ମାନେ ବି ତୁମ ଡିଫିକଲ୍ଟ ୱାର୍ଡ଼ ସହିତ ମାନେ ବି ବୁଝେଇବି। ଦେଖ, SGP 3ଟା ମୁଁ ରିଡ଼ିଂ ପଢ଼ୁଛି, ତୁମାନେ ଦେଖ। Situ was silently sitting and watching what happened between her uncle and her sister. ତୁମେ ସବୁ ଆଗରୁ ମୁଁ କହିଦେଉଛି ଟିକିଏ। ତାଙ୍କର ଅଙ୍କଲ କିଏ କହିଲ? ମିଷ୍ଟର ଗିରି, ମାମୁଁ, ବୁଝିଲ? ତାଙ୍କ ସେ ଦୁଇ ଭଉଣୀ ଆଉ ତା ମାମୁଁଙ୍କ ବିଷୟରେ ଏଇ ବଜାର ନୋଟ୍ ମିନିଂ ବହି ଉପରେ ଆଲୋଚନା ଚାଲିଥିଲା। ସେଇ ବିଷୟରୁ ଆଉ ଟିକେ ଅଛି, ମୁଁ ତୁମମାନଙ୍କୁ ପଢ଼ଉଛି। Situ was silently sitting and watching what happened between her uncle and her sister. She broke her silence and asked, "If our teachers read aloud a paragraph and explain the meaning in Odia, are they doing the right thing?" No, not at all. Not at all ମାନେ ଆଦୌ ନୁହେଁ। They are as harmful as, ମାନେ ଯେମିତି କ୍ଷତିକାରକ, as the bazaar notebook. ବୁଝିଲା କି? Said Mr. Giri. Situ was silently, silently ମାନେ ନୀରବରେ, ସିଟିଂ ବସିଥିଲା, ନୀରବରେ ବସିଥିଲା, ଆଣ୍ଡ ୱାଚିଂ ଦେଖୁଥିଲା, what happen, happen ମାନେ ଘଟିବା, what happen ଏଠି ପାଷ୍ଟ ଟେନ୍ସ, ହାପନ୍ର ହାପନ୍, କ'ଣ ଘଟିଲା, between the uncle and her sister, ତା ମାମୁଁ ଆଉ ତା ଭଉଣୀ ଭିତରେ କ'ଣ ସବୁ ଘଟିଲା, ସେ ନୀରବରେ ସେଗୁଡ଼ା ସବୁ ଲକ୍ଷ୍ୟ କରୁଥିଲା। She broke her silence. Break, broke, broken, ଏଇଟା ପାଷ୍ଟ ଟେନ୍ସରେ ଅଛି। She broke her silence, ତାର ନୀରବତା ଭଙ୍ଗ କଲା, ଆଣ୍ଡ ଆସ୍କଡ, ଆସ୍କଡ ମାନେ ପଚାରିଲା, if hour teachers, ଯଦି ଆମର ଶିକ୍ଷକମାନେ, read aloud a paragraph, read ପଢ଼େଇବେ, ଆଲାଉଡ଼ ମାନେ ବଡ଼ ପାଟିରେ, ଏ ପାରାଗ୍ରାଫ ଗୋଟେ ବଡ଼ ପାଟିରେ ଗୋଟେ ପାରାଗ୍ରାଫକୁ ପଢ଼େଇବେ, ଆଣ୍ଡ ଏକ୍ସପ୍ଲେନ୍, ଏକ୍ସପ୍ଲେନ୍ ମାନେ ବୁଝେଇବା, ଦ ମିନିଂ, ମିନିଂ ମାନେ ଅର୍ଥ, ଇନ୍ ଓଡ଼ିଆ, ଓଡ଼ିଆରେ ତାର ମିନିଂ ବୁଝେଇବେ, are they doing the right thing? ସେମାନେ କ'ଣ ଠିକ୍ କାମ କରୁଛନ୍ତି ବା ଠିକ୍ ୱେରେ ପାଠ ପଢ଼ାଉଛନ୍ତି? ସେମାନେ କ'ଣ ଠିକ୍ କରୁଛନ୍ତି? ବୁଝିଲ? ନୋ ନା, not at all, ନା, ଏହା ଆଦୌ ନୁହେଁ। They are as harmful as bazaar notebook, ବଜାର ନୋଟବୁକ୍ ପରି ଏ ପାଠପଢ଼ା ମଧ୍ୟ ବହୁତ କ୍ଷତିକାରକ, ସେଡ୍ ମିଷ୍ଟର ଗିରି। ମିଷ୍ଟର ଗିରି କହିଲେ ବଜାର ନୋଟବୁକ୍ ଭଳିଆ ଏ ଯେଉଁ ପାଠପଢ଼ାଟା ମଧ୍ୟ ବହୁତ କ୍ଷତିକାରକ ପିଲାମାନଙ୍କ ପାଇଁ। ସେଭେନଟା ଦେଖ। What happened after this is the story of Situ. ବୁଝିଲ? ଏହାପରେ କ'ଣ ସିତୁର କାହାଣୀରେ କ'ଣ ଥିଲା? What happen, କ'ଣ ଘଟିଲା, after this is the story of Situ. Situ କାହାଣୀରେ କ'ଣ ଘଟିଲା? Situ said how meaning books have lots of mistakes. Situ କହିଲା ଯେ ହାଉ ମିନିଂ ବୁକ୍ସ, ମାନେ ବହିରେ, have lots of ମାନେ ଅନେକ, ମିଷ୍ଟେକ୍ସ, ମିଷ୍ଟେକ୍ରେ ଭୁଲ ଅଛି। One of her teachers did not give her any mark for an answer. One of her teachers, ତାଙ୍କର ଶିକ୍ଷକମାନଙ୍କୁ ଜଣେ, did not give her any mark for an answer, ଗୋଟେ କୋଶ୍ଚିନ୍ର ଗୋଟେ କୌଣସି ମାର୍କ ଦେଲେ ନାହିଁ। He thought the wrong answer, ସେ ଚିନ୍ତା କଲେ, wrong answer in bazaar notebook was the right answer. ସେ ଚିନ୍ତା କଲେ ଯେ ବଜାର ନୋଟବୁକ୍ର ଯେଉଁ ରଙ୍ଗ ଆନ୍ସର୍ଟା, ସେଇଟା ହେଉଛି ଠିକ୍ ଉତ୍ତର। She took this matter to her headmistress. ଏଇ କଥାଟି ସେ ତାର ଶିକ୍ଷକଙ୍କ ପ୍ରଧାନ ଶିକ୍ଷୟିତ୍ରୀ, she took this matter to her headmistress. Headmistress ମାନେ ପ୍ରଧାନ ଶିକ୍ଷୟିତ୍ରୀ ପାଖକୁ ଏଇ ଜିନିଷଟି ଲେଖା। ସେ ଆନ୍ସର୍ ଲେଖିଛି ଠିକ୍, କିନ୍ତୁ ବଜାର ନୋଟବୁକ୍ରେ ତାର ଭୁଲ ଆନ୍ସର୍ ଅଛି। ତେଣୁକରି ଶିକ୍ଷକ କ'ଣ ବଜାର ନୋଟବୁକ୍ ଦେଖି ତାର ନମ୍ବରଟାକୁ କାଟି ଦେଇଥିଲେ। ତେଣୁ ସେ ନମ୍ବର ପାଇଁ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ନିକଟକୁ ଖାତାଟି ନେଲା। She called the teacher and asked him to give her mark. ତେଣୁ she means the headmistress called the teacher, ସେ ଶିକ୍ଷକଙ୍କୁ ଡାକିଲେ, ଆସ୍କଡ ହିମ୍, ତାଙ୍କୁ କହିଲେ, ଟୁ ଗିଭ୍ ହର୍ ମାର୍କ, ତା ନମ୍ବର ଦେବାକୁ କହିଲେ।
She also banned the use of bazaar notebooks in their school. Ban ମାନେ ନିଷେଧ କରିବା, ଯେଉଁଗୁଡ଼ାକ ନିଷେଧ କଲେ, ban. She also banned the bazaar notebooks in their school. ତାଙ୍କ ସ୍କୁଲରେ ସେ ମଧ୍ୟ ବଜାର ନୋଟବୁକ୍ ବନ୍ଦ କଲେ। She made Situ the leader of the movement. Movement କଲେ ଆନ୍ଦୋଳନ। Against meaning books in their school. ତାଙ୍କ ସ୍କୁଲରେ ସେ କ'ଣ କଲେ କି, ଏଇ ଯେଉଁ ସେ ତାଙ୍କ ବିଦ୍ୟାଳୟରେ ବଜାର ମାନେ ବହି ବିରୁଦ୍ଧରେ ଆନ୍ଦୋଳନର ସିତୁକୁ କ'ଣ କଲେ କି, ଲିଡର ମାନେ ନେତା ରୂପରେ ବାଛିଲେ। ବୁଝିଲା କି ପିଲାମାନେ? ତୁମେମାନଙ୍କୁ ଏଇ ଯେଉଁ ବିଷୟଟି ମୁଁ ପଢ଼େଇଲି, ତୁମମାନଙ୍କର କ'ଣ ଡାଉଟ୍ ରହିଲା ବା ବୁଝି ନ ପାରିଲ, ସେଇଟା ତୁମେ କମେଣ୍ଟ ବକ୍ସରେ ଜଣାଉନ। କମେଣ୍ଟ ବକ୍ସରେ ନିହାତି ଜଣାଇଲେ ବିଷୟଟା ଟିକେ ଆଗ୍ରହ ହେବ ପଢ଼ିବା ପାଇଁ। ଆଉ ତୁମର ଲାଇକ୍ ସେୟାର ବି ଆମ ପାଇଁ ଦରକାର। ଗୋଟେ ଟିଚରର ପରିଶ୍ରମ ନିହାତି ତୁମମାନେ ସବୁ ବୁଝିବା ନିହାତି ଦରକାର। ତୁମେ ଦେଖ, ଗୋଟେ ବିଷୟ ବୁଝିଲା ବେଳକୁ ତୁମେ ସ୍କୁଲ ଯାଉଛ, ଟ୍ୟୁସନ୍ ଯାଉଛ, କିନ୍ତୁ ଏଠି ଫ୍ରିଲି ତୁମକୁ ଦିଆହେଇଛି। କିନ୍ତୁ ତୁମେ ହାପିଲି ଗୋଟେ ଲେଖା କମେଣ୍ଟ କରିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଏବେ ଦେଖ, ମୁଁ ତୁମମାନଙ୍କର କରୁଛି କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ କରୁଛି। ଦେଖ, କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ ମାନେ ବୋଧ ପରିମାପକ ପ୍ରଶ୍ନାବଳୀ। ଦେଖ, ପ୍ରଥମ କୋଶ୍ଚିନ୍ଟା ଅଛି, What are these two paragraph about Mitu, Mr. Giri or Situ? Paragraph କଲେ ଅନୁଚ୍ଛେଦ। ଏ ଦୁଇଟି ଅନୁଚ୍ଛେଦରେ କାହା ବିଷୟରେ ଅଛି? ମିତୁ, ମିଷ୍ଟର ଗିରି ନା ସିତୁ ବିଷୟରେ? ଦୁଇଟା ପାରାଗ୍ରାଫ ଆମେ ଯେଉଁ ପଢ଼ିଲି, କାହା ବିଷୟରେ ଲେଖା ହେଇଛି? These two paragraphs are about Situ. Situ ବିଷୟରେ ଦୁଇଟା ପାରାଗ୍ରାଫରେ ଅଛି। ଦୁଇ ନମ୍ବରଟା ଦେଖ, Who said meaning books have lots of mistakes? Who said? କିଏ କହିଲେ ଯେ ମିନିଂ ବହିର ଅନେକ ଭୁଲ ଅଛି? Mitu, Situ said, Situ said that, କ'ଣ କହିଲା? The meaning books have lots of mistakes. Meaning ବହିରେ ଅନେକ ଭୁଲ ଅଛି। Even if the answers of Situ was correct, why did not her teacher give her any mark? ଯଦିଓ ସୀତୁର କ'ଣ ହେଇଛି, ଉତ୍ତର ଠିକ୍ ଥିଲା, ବୁଝିଲ, ତାର ଶିକ୍ଷକ ତାକୁ କାହିଁକି ନମ୍ବର ଦେଲେ ନାହିଁ? କାହିଁକି ଦେଲେନି? ଆନ୍ସର ହେଉଛି, though the answer of Situ was correct, ଯଦିଓ ସୀତୁର ଉତ୍ତର ଠିକ୍ ଥିଲା, her teacher did not give her any mark, କିଛି ମାର୍କ ଦେଲେ ନାହିଁ, because he thought that, ସେ ଚିନ୍ତା କଲେ ଯେ the wrong answer in the bazaar notebook was the right answer. ବଜାର ବହିରେ ଯେଉଁ ଭୁଲ ଆନ୍ସର୍ ସେ ସେଇଟାକୁ ସେ ଠିକ୍ ଆନ୍ସର୍ ବୋଲି ଭାବିଲେ। ଫୋର୍ ନମ୍ବର ଦେଖ, What did Situ do next? ତାପରେ ସିତୁ କ'ଣ କଲା? Then Situ took the matter to her headmistress. ଏଇ ଘଟଣାଟି, ଏଇ ବିଷୟଟିକୁ ସେ ତାଙ୍କର ହେଡ଼ମିଷ୍ଟ୍ରେସ୍ ନିକଟକୁ ନେଲେ। ପାଞ୍ଚ ନମ୍ବରଟା ଦେଖ, What did the headmistress ban? ପ୍ରଧାନ ଶିକ୍ଷୟିତ୍ରୀ କ'ଣ ନିଷେଧ କଲେ ବା କ'ଣ ବନ୍ଦ କରିଦେଲେ? ବ୍ୟାନ୍ ମାନେ ବନ୍ଦ କରିବା, ନିଷେଧ କରିବା। The headmistress banned the use of bazaar notebooks. ବଜାର ନୋଟବୁକ୍ର ୟୁଜ୍ ବନ୍ଦ କରିଦେଲେ ଇନ୍ there school. ତାଙ୍କ ସ୍କୁଲରେ ବଜାର ନୋଟବୁକ୍ର ୟୁଜ୍ ବା ବ୍ୟବହାରକୁ ବନ୍ଦ କରିଦେଲେ। She also made Situ the leader of the movement against bazaar notebooks in their school. ବଜାର ନୋଟବୁକ୍ ବିଷୟରେ ଯେଉଁ ଆନ୍ଦୋଳନ ଚାଲିଲା, ତା ଦେହରେ ସେ ନେତା କଲେ କାହାକୁ ବା ନେତ୍ରୀ କଲେ କାହାକୁ? ସୀତୁକୁ। ସିକ୍ସ ଦେଖ, What the movement about? ଆନ୍ଦୋଳନ କେଉଁ ବିଷୟରେ ଥିଲା? କେଉଁ ବିଷୟରେ ଆନ୍ଦୋଳନ ଥିଲା କହିଲା? The movement was against the use of meaning books in their school. ଆନ୍ଦୋଳନ ଥିଲା ଏଇ ଯେଉଁ ମାନେ ବହି, ବଜାର ମାନେ ବହି ବିଷୟରେ। ସାତଟା ହେଉଛି, Why did the headmistress make the leader of the movement and why? ପ୍ରଧାନ ଶିକ୍ଷୟିତ୍ରୀ କାହାକୁ ଆନ୍ଦୋଳନ ନେତ୍ରୀ କରାଇଲେ? Who did the headmistress make the leader of the movement? Who, କାହାକୁ, ବୁଝିଲେ? Who did the headmistress make the leader of the movement? ଏ ଆନ୍ଦୋଳନରେ କାହାକୁ ନେତ୍ରୀ କରାଇଲେ? Why? Why ମାନେ କାହିଁକି? The headmistress made Situ the leader of the movement. ସିତୁକୁ ଏଇ ଆନ୍ଦୋଳନର ମୁଖ୍ୟ କଲେ ବା ନେତ୍ରୀ କଲେ, because Situ knew well, Situ ଭଲ ଭାବରେ ଜାଣେ, ଏବାଉଟ୍ ଦ ହାର୍ମଫୁଲ୍ ଇମ୍ପାକ୍ଟ, କ୍ଷତିକାରକ ଯେଉଁ ପ୍ରଭାବ ପଡ଼ିବ, ଦି ବଜାର ନୋଟବୁକ୍ସ, ପିଲାମାନଙ୍କ ଉପରେ ଯେଉଁ ବଜାର ନୋଟବୁକ୍ର କ'ଣ କ୍ଷତିକାରକ ପ୍ରଭାବ ପଡ଼ୁଛି, ସିତୁ ଭଲ ଭାବରେ ଜାଣେ। 8 ନମ୍ବର ଦେଖ, Will you Use meaning books after reading this lesson? Lesson ମାନେ ଅଧ୍ୟାୟ ପଢ଼ି ସାରିଲା ପରେ ତୁମେ କ'ଣ ମାନେ ବହି ବ୍ୟବହାର କର କି? କର କି? ନୋ। ଆନ୍ସର୍ ହେଉଛି no. Will never use the meaning books after reading this lesson. ଆମେ ଗୋଟେ ବିଷୟ ପଢ଼ିଲା ପରେ ଆମେ ମାନେ ବହି ବ୍ୟବହାର କରୁନାହିଁ। ତେଣୁ ତୁମେମାନେ ମାନେ ବହି ବ୍ୟବହାର କରିବ ନାହିଁ। ଆଚ୍ଛା ଦେଖ ପିଲାମାନେ, ତୁମକୁ ଏଇ ଯେଉଁ ଟିନି ୱାରିୟର୍ସ ମୁଁ ପଢ଼େଇଲି, ତୁମେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତା ସହିତ ତୁମମାନଙ୍କର କମେଣ୍ଟ ଗୋଟେ ଗୋଟେ ବିଷୟ ପଢ଼ିବା ପାଇଁ ଆମକୁ କ'ଣ କରିବ? ଆଗ୍ରହ କରାଇବ। ତେଣୁ ତୁମେମାନେ କିଛି କମେଣ୍ଟ ଦେଉନ। ଅଲଗା ବିଷୟରେ ତ କମେଣ୍ଟ ଆସୁଛି, ଏ ବିଷୟରେ କାହିଁ କମେଣ୍ଟ ଦେଉନ? ଏ ବିଷୟରେ କମେଣ୍ଟ ଦେଲେ ଟିକେ ଆଗ୍ରହ ହେବ ପଢ଼ିବା ପାଇଁ। ତାପରେ ମୁଁ ପଢ଼େଇବି ମ୍ୟାଜିକ୍। ମ୍ୟାଜିକ୍ ମାନେ ଯାଦୁ। Thank you.